ପୁରୀରେ ଏବେ ଚାଲିଛି ବିଚ୍ କାର୍ନିଭାଲ। ଆଉ ଏହି କାର୍ନିଭାଲକୁ ଭରପୁର ଉପଭୋଗ କରୁଛନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ। କାର୍ନିଭାଲର ଚତୁର୍ଥ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ବଲିଉଡ ପପ୍ ସିଙ୍ଗରଙ୍କ ସହ ଓଲିଉଡର ନାମୀଦାମୀ ତାରକା ଦର୍ଶକ ମନୋରଞ୍ଜନ କରିଥିଲେ।
ଶୀତୁଆ ସନ୍ଧ୍ୟା, ବହୁଛି ସାମୁଦ୍ରିକ ପବନ, ଆଉ ଦର୍ଶକଙ୍କୁ ସଙ୍ଗୀତରେ ମତୁଆଲା କରିବାକୁ ଭରପୁର ଚେଷ୍ଟା କରୁଛନ୍ତି କଣ୍ଠଶିଳ୍ପୀ ସଙ୍ଗୀତା। ବିଭିନ୍ନ ଓଡ଼ିଆ ଗୀତର ତଡ଼କା ସାଙ୍ଗକୁ ସଙ୍ଗୀତାଙ୍କୁ ସାଥ ଦେଇଥିଲେ ଓଲିଉଡ ସିଙ୍ଗର ସତ୍ୟଜିତ। ଆରମ୍ଭରୁ କାର୍ନିଭାଲ ଗର୍ଲସଙ୍କ ସାମ୍ବା ନୃତ୍ୟ ପରେ ଲୁବୁନ ଟୁବୁନ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ। ତାପରେ ଷ୍ଟେଜକୁ ଆସିଥିଲେ ପପ୍ ସିଙ୍ଗର ଆବାଜ। ନିଜର ପଞ୍ଜାବୀ ଏବଂ ପପ୍ ଗୀତର ତଡ଼କାରେ ସେ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲେ।
ବହୁତ ଖୁସି ଲାଗୁଛି ଏତେ ବଡ଼ ଷ୍ଟେଜରେ। ତାଠୁ ଧନ୍ୟବାଦ ଦେବି ଏଠିକାର କଲେକ୍ଟର ଅରବିନ୍ଦ ଅଗ୍ରୱାଲଜୀଙ୍କୁ ଏବଂ ବାପୁ ଭାଇ, ଯିଏ ଆମକୁ ଏଠି ଆମନ୍ତ୍ରଣ କରିଛନ୍ତି। ଏବଂ ପୁରୀ ଲୋକ ମାନେ ଓଡ଼ିଶାକୁ ପୁରା ଏକଦମ ଛା ଗୟା, ମାନେ ହିନ୍ଦୀରେ ଯେମିତି କହନ୍ତି, ଓଡ଼ିଶାକୁ ପୁରା ଏକଦମ ଘାଣ୍ଟି ଦେଲେ ପୁରା ଲାଗୁଛି। ଭାଇ, କଣ କଲ?
ବହୁତ ଖୁସି ଲାଗୁଛି ଏତେ ବଡ଼ ଷ୍ଟେଜରେ ପରଫର୍ମ କରିକି। ମୁଁ ଆସିଛି ବ୍ରହ୍ମପୁରରୁ, ବହୁତ ଦୂରରୁ ଆସିଛି। ବହୁତ ଦୂରରୁ କଳାକାର ମାନେ ମଧ୍ୟ ଆସିଛନ୍ତି। ଆମର ବହୁତ ଗୁଡ଼ିଏ ପରଫର୍ମାନ୍ସ, ଜବରଦସ୍ତ ପରଫର୍ମାନ୍ସ ରହିଛି। ଆଉ ଆମର ଅଡିଏନ୍ସ ମାନେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି, ଖାଲି ପୁରୀରୁ ନୁହଁ, ପୁରା ଓଡ଼ିଶାରୁ, ପୁରା କୋଣରୁ ଅନୁକୋଣରୁ ଆସିଛନ୍ତି। ବହୁତ ଖୁସି ଲାଗୁଛି।
ମୁଁ ଗୋଟେ ଜିନିଷ
କେବଳ କଳାକାର ନୁହନ୍ତି, ବରଂ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ବିଭିନ୍ନ ସିନେମାର ଡାଇଲଗ କହିଥିଲେ, ଯାହାକୁ ଦର୍ଶକ ଭରପୁର ଉପଭୋଗ କରିଥିଲେ।
ମୁଗାମ୍ବୋ ଖୁସୁଆ।
ଆଜି ହେଉଛି ପଞ୍ଚମ ଦିବସ, ଆଉ ସକାଳୁ ସକାଳୁ କାର୍ନିଭାଲରେ ଆୟୋଜନ ହୋଇଥିଲା ସାଇକେଲ ଏକ୍ସପେଡିସନ। ପ୍ରଶାସନିକ ଅଧିକାରୀଙ୍କ ସହ ଛାତ୍ରଛାତ୍ରୀମାନେ ଏହି ସାଇକେଲ ଶୋଭାଯାତ୍ରାରେ ଭାଗ ନେଇଥିଲେ।
ବେସିକାଲି ଆମର ଯେଉଁ ସାଇକ୍ଲିଂର ଉଦ୍ଦେଶ୍ୟ ରହୁଛି ଲୋକମାନଙ୍କୁ to create awareness to use more and more cycles, and ଯେଉଁ ପୁରୀ ଆଉ କୋଣାର୍କ ଭିତରେ ଯେଉଁ ସାଇକ୍ଲିଂ ଟ୍ରାକ୍ ରହିଛି, ଆମେ ତାକୁ ଅଧିକରୁ ଅଧିକ ପ୍ରଚାର କରିବା, ସୋ that ଯେଉଁ ବିଭିନ୍ନ ଷ୍ଟେଟ୍ରେ ଯେଉଁ ସାଇକ୍ଲିଷ୍ଟ ମାନେ ରହିଛନ୍ତି, ସେ ଏଇ ଷ୍ଟ୍ରେଚ୍ରେ ସାଇକ୍ଲିଂ ଚଲାଇବାର ମଜା ନିଅନ୍ତୁ।
କାର୍ନିଭାଲର ପଞ୍ଚମ ସନ୍ଧ୍ୟାରେ ଓଲିଉଡର ନାୟକ ଅମ୍ଳାନ, ନିହାରିକାଙ୍କ ସହ ବଲିଉଡ ସିଙ୍ଗରମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।